ଧଳା ଇଗଲ ବେଡ଼ମିନ୍ଟନ୍ କପ୍ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରାଠାରେ ଧଳା ଇଗଲ ବେଡ଼ମିନ୍ଟନ୍ କପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା 22, 23 ଓ 24 ତାରିଖ ଦିନ 3 ଦିନ ଧରି ହୋଇଥିବା ବେଳେ ଉଦ୍ଘାଟନୀ ଦିବସରେ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଜୁନାଗଡ଼, ଧର୍ମଗଡ଼, ଦେଓଭୋଗ, ଜୟପାଟଣା, କୋକସରା, କୁସୁମଖୁଣ୍ଟି, ବେହେରା ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଜୁନାଗଡ଼ର ଖେଳାଳିମାନେ ସୁନ୍ଦର ଖେଳ ପ୍ରଦର୍ଶନ କରି ଚାରିଟି ଟିମ୍କୁ ହରାଇ ସେମିଫାଇନାଲକୁ ଆସିଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପରଶୁରାମ ପ୍ରଧାନୀ ଯୋଗଦେଇ ବିଜୟ ଦଳକୁ ପୁରସ୍କୃତ କରିଥିଲେ। ପ୍ରଥମ ସେମିଫାଇନାଲରେ ରାକେଶ ଏବଂ ବିବେକ କୁଲୁ ଏବଂ ଉମେଶ ପାର୍ଟନରଙ୍କୁ ହରାଇ ଫାଇନାଲକୁ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ମନେଶ ଆଣ୍ଡ ନରେଶ ପିୟୁଷ ଆଣ୍ଡ ସୁମିନଙ୍କୁ ହରାଇ ଫାଇନାଲକୁ ଆସିଥିଲେ। ଫାଇନାଲ ଖେଳରେ ରାକେଶ ଆଣ୍ଡ ବିବେକ ପାର୍ଟନର ମନେଶ ଆଣ୍ଡ ନରେଶକୁ ହରାଇ ଚାମ୍ପିୟନ ହୋଇଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଭାବେ ରାକେଶ ବେମାଲକୁ ପୁରସ୍କୃତ କରାଯାଇଥିଲା। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।